କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ଆମେ ଓଡ଼ିଆ ଗ୍ରାମାରର ବିଶେଷଣ ପଦ ବିଷୟରେ କଥା ହେବା। ତ ଜାଣିବା ବିଶେଷଣ ପଦ କହିଲେ ଆମେ କଣ ବୁଝନ୍ତି। ବିଶେଷଣ ପଦ ହେଉଛି ସେଇ ପଦ ଯିଏ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟା ବିଷୟରେ ଅଧିକା ବିସ୍ତାର ଭାବରେ ସୂଚନା ଦିଏ, ତ ସେଇ ପଦକୁ କୁହାଯାଏ ବିଶେଷଣ ପଦ। ତ ପ୍ରଥମେ ବିଶେଷଣ ପଦ ଜାଣିବା ପୂର୍ବରୁ ବିଶେଷ୍ୟ ପଦ ବିଷୟରେ ଜାଣିବା ନିହାତି ଦରକାର। ତ ବିଶେଷ୍ୟ ପଦର ଭିଡିଓ ଯେଉଁମାନେ ଦେଖିଛନ୍ତି ସେମାନେ ତ ବୁଝିପାରିବେ ଭିଡିଓଟିକୁ, ଆଉ ଯେଉଁମାନେ ଦେଖିନାହାନ୍ତି ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଥିବି, ଯାଇକି ଦେଖିଦେବେ। ତାପରେ ଯଦି ଆମେ ବିଶେଷଣ ପଦକୁ ବୁଝିବା ତାହେଲେ ବୁଝି ହବ। ତାହେଲେ ଆମେ ଏଠି ଆଉ ଥରେ କହୁଛି କି ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ଯିଏ ଅଧିକ ବିସ୍ତାର ଭାବରେ ବୁଝାଇ ଦିଏ ସିଏ ହେଉଛି ବିଶେଷଣ ପଦ। ଯେପରିକି ନିର୍ମଳ, ସୁସ୍ଥ, ଊଣା, ଗୁଣୀ, ପ୍ରଥମ, ଏଇ ଯୋଉ ଭଳି ଶବ୍ଦ ଗୁଡ଼ିକ ଅଛନ୍ତି ସେମାନେ ବିଶେଷ୍ୟ ପଦର ବିଭିନ୍ନ ଅବସ୍ଥା, ଗୁଣ, ପରିମାଣ ଓ ସଂଖ୍ୟାକୁ ଅଧିକ ଭାବରେ ବିସ୍ତାର କରି ବୁଝାଇ ଦିଅନ୍ତି। ତାହେଲେ ଜାଣିବା କେତେ ପ୍ରକାରର ବିଶେଷଣ ପଦ ରହିଛି। ବିଶେଷଣ ପଦର ପ୍ରକାରଭେଦ। ବାକ୍ୟରେ ଯେତେବେଳେ ବିଶେଷଣ ପଦ ବ୍ୟବହାର ହୁଏ ସେତେବେଳେ ତାହାର ଅର୍ଥ କଣ ପାଇଁ ବ୍ୟବହାର ହେଇଛି ତା ଉଦ୍ଦେଶ୍ୟକୁ ନେଇକି ବିଶେଷଣ ପଦର ପ୍ରକାରଭେଦ ହେଇଛି। ଯେପରିକି ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ, ପୂରଣବାଚକ ବିଶେଷଣ ଏବଂ ତୁଳନାତ୍ମକ ବିଶେଷଣ। ୟା ପରେ ଏପରି ଶବ୍ଦ ରହିଛି ଓଡ଼ିଆରେ ଯାହାର ତୁଳନାରେ ବା ତାର ବ୍ୟବହାରରେ ମଧ୍ୟ ବିଶେଷଣର ପ୍ରକାରଭେଦ ରହିଛି। ସେମାନେ ହେଲେ ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, ସାର୍ବନାମିକ ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ, ସମ୍ବନ୍ଧକାରକ ବିଶେଷଣ, କ୍ରିୟା ବିଶେଷଣ ଏବଂ କ୍ରିୟାଜ ବିଶେଷଣ। ତ ଏଠି ଆମେ ବୁଝିପାରିଲେ କି ବିଶେଷଣର ଦୁଇ ପ୍ରକାର ପ୍ରକାରଭେଦ ରହିଛି। ଗୋଟେ ତା ଅର୍ଥକୁ ନେଇକି ବିଶେଷଣକୁ କ୍ୟାଟାଗୋରୀ କରାଯାଇଛି, ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ଆଉ ଗୋଟେ ହେଲା ବିଶେଷଣର ବ୍ୟବହାରକୁ ନେଇକି ତାକୁ ବିଭିନ୍ନ ପ୍ରକାର କ୍ୟାଟାଗୋରୀରେ ଡିଭାଇଡ କରାଯାଇଛି। ତ ଏଇ ଯୋଉ ଦୁଇଟି କ୍ୟାଟାଗୋରୀ ରହିଲା ତାଙ୍କ ବିଷୟରେ ଇନ ଡିଟେଲ ଡିସ୍କସନ କରିବା ନେକ୍ସଟ ଭିଡିଓରେ। ସେତେବେଳେ ଆମେ ଜାଣିପାରିବା କି ସେଇ ଯୋଉ ବିଶେଷଣ ପଦ ଗୁଡ଼ିକ ରହିଛି ସେମାନଙ୍କ ବ୍ୟବହାର ବାକ୍ୟରେ କେମିତି ହଉଛି, ଆଉ ଆମେ ସେଟାକୁ କିପରି ନିଜସ୍ୱ ବାକ୍ୟ ଯେତେବେଳେ ତିଆରି କରିବା ଆମେ ତାକୁ ବ୍ୟବହାର କରିପାରିବା। ଭିଡିଓଟି ଯଦି ବୁଝି ହେଲା, ଭଲ ଲାଗିଲା, ଭିଡିଓ ଟିକେ ଲାଇକ୍ କରିଦେବ, ଅନ୍ୟମାନଙ୍କ ସହିତ ଭିଡିଓକୁ ସେୟାର କର, ଆଉ ଯଦି କିଛି କ୍ୱେଶ୍ଚିନ୍ ରହିଯାଇଛି କମେଣ୍ଟରେ ଲେଖିକି ଦିଅ, ମୁଁ ତାକୁ ଆନ୍ସର କରିଦେବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି ଭିଡିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଯେତେବେଳେ ଭିଡିଓ ଅପଲୋଡ ହବ ନୋଟିଫିକେସନ ଯାଇକି ପହଞ୍ଚିବ, ଆମେ ମିଶିକି ପଢିପାରିବା। ତାହେଲେ ଦେଖା ହବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଇ।